ଷ୍ଟେସନ ପାଖରେ ଚଲେଇ ଚାଲେ ନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜିର ସକାଳ ଟିକେ ଏନ୍ଜୟ କରିବା। ଏଠି ସମାଙ୍କର ଚାଲିଛି କଢ଼ା ହାଣ୍ଡି ଧୁଆ ଧୁଇ। ଏଠି ଭାଉଜ ପୁରା ନେପି ପୁଛିକି ପୁରା ସଫା କରିଦେଲେ ଏରିଆଟାକୁ। ପୁରା ଏରିଆ ସଫା। ଏଇଟା ବି ହବ ଚକାଚକ। ସୋମା ବୁଢ଼ୀ, ସୋମା ବୁଢ଼ୀ, ପାଣି ଆସିଗଲା। ପାଣି ଆସିଲାରେ ବହୁତ ଖୁସି ନା? ହେଁ, ଖାଲି ଫଟ ଫାଟ ଯେଠି ଯାହା ଅଛି ଖୋଲି ପକଉଛି ପୁରା ନା। କାଲି ଗୋଟେ ଦିନ ପାଣି ନ ଆସିଲାରୁ ସବୁ ପାଗଳ ହେଇଯାଇଛନ୍ତି। ଦେଖନ୍ତୁ, ପାଣି ଆସିଗଲା। ଚୁଡ଼ା ଚୁଡ଼ା ଖାଇବା ତାହେଲେ। ଏଇ ଦେଖନ୍ତୁ, ଏଠି ମାଟି ତାଡ଼ି ତାଡ଼ି ଚାଲିଛି। କିରେ, ଶୁଣିବନି? କିସ କହିଲି ତମକୁ? ଦେଖନ୍ତୁ, ସମା ଆଉ ଟୁଇଁ ଚାଲିଲେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କି ଭାଇ? ହଁ, ଅଙ୍ଗନବାଡ଼ିରେ କି ଦିଆହଉଛି? ଅଟା ଆଉ
ଚପଲ।
ମାନେ ଅଙ୍ଗନବାଡ଼ି ଚାଲିଲେ। ଏଇଟା ଆମ ଗାଁ ଅଙ୍ଗନବାଡ଼ି। ଏଠି ଦିଆହଉଛି ଆଜି ଅଟା ଗୁଣ୍ଡି ଆଉ ଅଣ୍ଡା। ଅଣ୍ଡା ଦିଆହଉଛି ନା ନାଇଁ? ସୋମା ଚାଲିଲେ ଆଣିବା ପାଇଁ। ଅଣ୍ଡା ନେଇତେ ଆସିଛନ୍ତି। ଅଣ୍ଡା ନା ଅଟା ଗୁଣ୍ଡି ସେଟା ମୁଁ ବି ଜାଣେନି। ଦେଖିବା ଏଇନା କିସ ମିଳୁଛି। ଟୁଇଁକୁ କିସ ମିଳିବ ତାର କେଜାଣି। ଟୁଇଁ, କି ମିଳିବ?
କିଛି ମିଳିବନି।
କିଛି ମିଳିବନି। ଟୁଇଁ ଆସିଛି ସାଥିରେ। ମୁଁ ଗୋଟେ ଓଜନ ନେବି ନାଇଁ କି? ମୁଁ ଗୋଟେ ଓଜନ ନେବି। ହେଲା ଆମ ଅଙ୍ଗନବାଡ଼ି ଗେଟ୍। ଟୁଇଁ ଗେଟ୍ଟା ମାରିଦଉଛି, ମାରିଦଉଛି ଗେଟ୍ଟାକୁ। ହଁ, ଆମ ଅଙ୍ଗନବାଡ଼ି କୁକୁଡ଼ା ପଦା। ଆମ ଅଙ୍ଗନବାଡ଼ି କୁକୁଡ଼ା ପଦା। ପୁରା ଟାଇଲ୍ସ ହେଇଛି ନା, ପୁରା ଚାଙ୍ଗା ହେଇଗଲା। ଏଠି ବସିଛନ୍ତି ମାଇଁ। ଅଙ୍ଗନବାଡ଼ିଟା ସଜାଡ଼ିଆ ହେଇଛି କିନ୍ତୁ ପୁରା ଖେଳନା ଭର୍ତ୍ତି। କି କହୁଛି ଟୁଇଁ? ଆମେ ଅଙ୍ଗନବାଡ଼ିରେ କେବେ ପଢିବା କେଜାଣି ତାହେଲେ। ଅଙ୍ଗନବାଡ଼ି ଦେଖିକି କହୁଛନ୍ତି, ଅଙ୍ଗନବାଡ଼ି ଦେଖିକି ମତେ ଆଉ ଥରେ ଅଙ୍ଗନବାଡ଼ି ପଢିବା ପାଇଁ ମୋ ଇଚ୍ଛା ହଉଛି। ଏ ଦେଖନ୍ତୁ, ଅଙ୍ଗନବାଡ଼ି ପୁରା ଟାଇଲ୍ସ, ପୁରା ଟାଇଲ୍ସ ପଡ଼ିକି ପୁରା ଚକାଚକ, ଖେଳନା ପୁରା ଭର୍ତ୍ତି। ମତେ ବି ଦିଦି, ମତେ ବି ଖେଳିତେ ମନ ହଉଛି ଖେଳନାରେ। ଖାଲି ଅଟା ଗୁଣ୍ଡି ଦିଦି, ଅଟା ଗୁଣ୍ଡି ଖାଲି।
ହଁ, ବେସନ ଅଟା କଣ କଣ ଅଛି।
ବେସନ ଅଟା।
ସବୁ ଲେଖା ହେଇଛି, ଦେଖ କଣ ମେସିନ୍ ଅଛି।
ଏଇଟା ହଉଛି ଗୁଡ଼ ଆଉ ବାଦାମ, ବାଦାମ ଗୁଡ଼। ତୁମେ ଖାଇବ କି ବାଦାମ ଗୁଡ଼? ନା, ବ୍ୟାଗରେ ପୁରାଣିଆ ହବ ସବୁ। ଏଇଟା ରୋଷେଇ ଘର ନା? ରୋଷେଇ ଘରଟା ପଛପଟେ ଥିଲା। କିନ୍ତୁ ଅଙ୍ଗନବାଡ଼ିଟା ବଢ଼ିଆ ହେଇଗଲା ପୁରା ଟାଇଲ୍ସ ଫାଇଲ୍ସ ବସିଲାରୁ। ଓ, ଏଇଠି ରୋଷେଇ ଘରଟା ନା?
ହଁ, କିଚେନ।
System change.
System ପୁରା ଚେଞ୍ଜ ହେଲା, ସବୁ ନୂଆ। ଏବେ ଯେତିକି ଅଙ୍ଗନବାଡ଼ି ହବ, ସବୁ ନୂଆ ବନା।
ଏଇଭଳିଆ ହବ।
ହଁ, ଏଇଭଳିଆ।
ତୁମକୁ ଦିଅ ସେ ପୁରା ବ୍ୟାଗରେ।
ଫଟୋ ଉଠିବ? ଫଟୋ ମୁଁ ତ ଉଠେଇ ଦେଇଛି ପୁରାପୁରି। କଣ ପାଇଁ ତୁ କାନ୍ଦୁଛୁ ଭଳିଆ ଦେଖାଯାଉଛି? କାନ୍ଦୁଛୁ ନା? ଏଇ ଦେଖ, ତୁଇ କାନ୍ଦୁଛି, ତୁଇ କାନ୍ଦୁଛି। ତୁଇ ଗୁଣ୍ଡି ପାଇନି, ସେଥିପାଇଁ କାନ୍ଦୁଛି। ତୁଇ ଗୁଣ୍ଡି ପାଇନି, କାନ୍ଦୁଛି ସେଥିପାଇଁ। ଆଉ ଏ ଟୁଇଁ ସୋମା ଚାଲିଲେ ରାସ୍ତା ରାସ୍ତାରେ ଘରକୁ। ମୁଟେ ପଡ଼େଇଛି ସୋମା, ମୁଟେ ହେଲେ 55 କେଜି। ୱେଟ୍ ବଢ଼ୁନ କେମିତି? ବଢ଼ିବ ନା ଟିକେ ୱେଟ୍ ବଢ଼ୁନାହାନ୍ତି। ହଉ, ସୋମା ଏବେ କରୁଛନ୍ତି ଖସଡ଼ା ଶାଗ, ଖରା ବେଳିଆ ଖସଡ଼ା ଶାଗ ଗରମ ଭାତ ସାଙ୍ଗରେ ହବ ଖିଆ। ଏଇ ଦେଖନ୍ତୁ, ଲୁଣଟା ପଡ଼ିଗଲା, ମେଞ୍ଚେ ଲୁଣ, ପୁରା ମେଞ୍ଚେ ଲୁଣ ପଡ଼ିଗଲା। ବାଜିଗଲାଣି, ଟାଇମ୍ ହେଲା 1:30, 1:30 ଟାଇମ୍।
ଏଇନେ ଚାଲିବ ଟାଇମ୍।
କଣ ଟିକେ ଅଙ୍ଗନବାଡ଼ି ଯାଇଥିଲେ ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ ରୋଷେଇଟା ସରିନି।
ସାଧୁ ପରା ମୋ ଟାଇମରେ ଡାକିଲି।
ଖେଳ ଯିବୁ, ମୋର ଜିନିଷ ପଡ଼ିଛି ସେଠି, ନେଇଯିବୁ କି? ଟାଇମ୍ ହବନି ରେ ବାବାଜୀ। ଯିବା ଏଇ କ୍ୱାର୍ଟର ନେଇକି ଯାଇକି ସେଠି ଟାଇମ୍ କରି ହବ ନା।
ମୁଁ ଜାଣେ।
ତ ଶାଗଟେ ହେଇଗଲା ଖାଇବା ପାଇଁ ରେଡି, ନାଇଁ କି ସାର୍? ହଁ, ଶାଗଟେ ଖାଇବା ପାଇଁ ହେଇଗଲା ରେଡି ପୁରା। ଏବେ ସଙ୍ଗେ ସଙ୍ଗେ କରିଦେଲା, ବହୁତ ଫାଷ୍ଟ ଅଛ।
ମୁଁ କେତେ କାମ ସାରିଦେଲି ପରା। ମୋ କାମ ତ ସରିଲା, ଏବେ ମୁଁ କରିବି ଖାଇବା ବ୍ୟବସ୍ଥା।
ଖାଇବା ବ୍ୟବସ୍ଥା କରିବ ନା, ପେଟଟା ଫୁଲି ଯାଇଛି ପୁରାପୁରି।
ମୁଁ ତ କିଛି ଭଲସେ ଖାଇନି, ଏତେ ପେଟ କେନ।
ଟେନସନ୍ ଫୁଲି ଟେନସନ୍ ସବୁବେଳେ ଗୋଟେ ପାର୍ଟି କଲେ ଭଲ ଲାଗେନି ମତେ।
ସମସ୍ତଙ୍କୁ ପାଟି କଲେ।
କିସ କରିବ କହ? ହଉ ତ, ଖାଇବା ଟାଇମରେ ଚୁଡ଼ା କେନେ ଖାଇବୁ? ଏଇନା ଚୁଡ଼ା ଖାଇବ ଚାଲିଲା ଖରାବେଳେ ଚୁଡ଼ା। ଭାତ ଖିଆ ଟାଇମରେ ଚୁଡ଼ା ଖାଇତେ ନାହିଁ। ଏଠି ନାନୀ ବସିଛି, ନାନୀ ଭାତ ଖାଉଛି, ଭାତ ଆଳୁ ଚଟକା ଖସା ଶାଗ। ମୋର ବି ହଉଛି ଏଠି ଭାତ। ମୋ ଆଜି ଟିକେ ପେଟଟା ଫୁଲା ଫୁଲା ଲାଗୁଛି। ଏଇ ଦେଖନ୍ତୁ, ଭାତ, ଖସା ଶାଗ, ଆଳୁ ଆସିଗଲା। ଡାଲି, ଡାଲି, ଡାଲି। ଭାଇ ଖାଇବେ ହଉଛି ଚୁଡ଼ା ଭଜା। ଡାଲି ଚାଟି ହଉଛି।
ନଡ଼ିଆ, ଆଳୁ, ଡାଲି।
ମୁଁ ଖାଇ ଦେଇଛି, ଖାଲି ଥାଳିଟାକୁ ସେନେ ଖାଉଛି।
ମୁଗ ଡାଲି ଆର ହଉଛି ଫୁଲକୋବି।
ଖାଲି ଥାଳିଟା ଖାଉଛ, ଭାତ ଆଣିବାର ନା?
ମିସ୍ତ୍ରୀ ଖାଇବେ।
ହେ?
ମିସ୍ତ୍ରୀ ଖାଇବେ।
ମୁଁ ଖାଇସାରିଛି, ଖାଲି ଶାଗଟା ଛାଡ଼ିଦେଲେ ଶାଗଟା ଖାଇଯିବି।
ପାଣି ପଳେଇଲା।
ଏଠି ନାନୀ
ଭାଇ କେତେ ପାଣିଟା? ଭାଇ ପାଣିଟା।
ନାନୀ ଭାତ ଖାଉଛନ୍ତି। ଭାଇ ଏଠି ଚୁଡ଼ା ଖାଇସାରିଦେଲା ନା?
ଖାଇସାରିଲେ ମିସ୍ତ୍ରୀ ଆସ୍ତେ ଆସ୍ତେ
ଚୁଡ଼ା ଖାଇଦେଲୁ, ହସିଦେଲା ଭାଇ। ର ର, ଭାଇ ହସୁଛି, ର। କେମିତି ଲାଗୁଛି ଚୁଡ଼ାରେ ଖାଇଦେଲୁ ଯେ? ହଁ, ଚୁଡ଼ାଟା ଖାଇଲୁ, କେମିତି ଲାଗୁଛି? ମିଠା ମିଠା। ଚୁଡ଼ାଟା ମିଠା ନା? ଲଙ୍କା ଜଳୁଛି, ଚୁଡ଼ାର ଲଙ୍କା ଜଳୁଛି। ଏ କାନ୍ଦି ପକେଇଲା ଏଇ।
ଫୁଲକୋବି, ବନ୍ଧାକୋବି।
ହେ ଖାଇଦେଲା ବେଳକୁ ଝାଡ଼ି ରହି।
ଆଳୁ।
ଲଙ୍କା ଜଳୁଛି।
ମୋର ମା ବନେଇଛି, ବଢିଆ ବନେଇଛି।
କି କି ଖିଚିଡ଼ି? ଶ୍ୟାମା ବନେଇବି ଖିଚିଡ଼ି, ପ୍ଲାନ୍ ଚାଲିଛି। ଖିଚିଡ଼ି ତାହେଲେ ବନେଇବ କେବେ?
ଯେବେ ଆଣିବ ସବୁ ଜିନିଷ ପତ୍ର।
ବାବା, ଜିନିଷ ପତ୍ର ମୁଁ ଆଣିପାରିବିନି।
ବନ୍ଧାକୋବି ଆଣିବ ଆଉ ଫୁଲକୋବି ଦରକାର, କିଛି ଦରକାର ନାହିଁ। ଆଉ ତେଜପତ୍ର।
ହଁ, ଦେଲେ।
ହେଇଯିବ।
ଦେଲେ ହେଇଯିବ? ସତ କହୁଛ? କେଠି ଶିଖିଥିଲ?
ମାଠୁ ମାନେ ମୋ ଶାଶୁଠୁ।
ମୁଁ ଖିଚଡ଼ି
ହଉ, ଠିକ ଅଛି ତାହେଲେ।